Hello everyone, welcome to my channel. ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଆଜି ମୁଇଁ ବନାମି ଲିଆ ବଡ଼ି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ, ପୁରା କ୍ରିସ୍ପି ହେଇଛେ। ଖରା ଦିନ ଆସିଗଲାନ, ସେଥିର୍ ଲାଗି ଟିକେ ଲିଆ ବଡ଼ି ବନାଲେ ପଖାଲ ସାଙ୍ଗେ ଖାଇଲେ ବହୁତ ଭଲ୍ ଲାଗ୍ବା ବୋଲିକରି ମୁଇଁ ଲିଆ ବଡ଼ି ବନାଲି। ସେଥିର୍ଲାଗି ମୋତେ ଦରକାର ପହେଲା କଞ୍ଚା ମିର୍ଚା ଆଉ ଜିରା, ଧନିଆ ଆଉ ଅଦା। ଦେଖୁନ୍, ଏଇଟା ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଏବେ ଏଇଟା ପାଏନ୍ ଦେଇ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେମା। ଧନିଆ ପତର ଟିକେ ବି ମୁଇଁ ଦଉଛେଁ, ଯେହେତୁ ଭଲ୍ ଲାଗ୍ବା ତାର୍ ବାସ୍ନା ବୋଲିକରି। ଦେଖୁନ୍, ମୋର୍ ମସଲା ହେଇଗଲା ରେଡ଼ି। ଏବେ ଏଇଟା ଦେଖୁନ୍, କଖାରୁ ପାଏନ୍ ମୁଇଁ 3 ଦିନ ଆଗରୁ କଖାରୁ ପାଏନ୍କେ ରଖିଦେଇଥିଲି ଏଇଟା କାଟିକରି। ମଞ୍ଜି ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ, ମଞ୍ଜି ବି ଦେଇ ଦେଇଛେଁ ସେଥିରେ, ସେ ମସଲାକେ ଦେଇଦେଲି। ଏବେ ନୁନ୍ ଟିକେ ବି ଦେଇ ଦଉଛେଁ। ଇଟା ଆଉ 2 ଦିନ ରହେବା। ତାପରେ ଏବେ ଦେଖୁନ୍, ମୁଇଁ ଶାଗୁ ବତରେଇ ଦେଇଛେଁ। ଏଇଟା ରାତିରେ ଶାଗୁ ବତରେଇ ଦେଇଥିଲି, ସେଟାକେ ବାଟି କରି ସେଟାକେ ଆମେ ବନେଇ କରି ଦେମା ଘାଣ୍ଟି କରି। ଦେଖୁନ୍, ଏବେ ମୁଇଁ ଶାଗୁ ବି ଦେଇଦେଲି ନ ଏଥି। ଏଇଟା ହେଇଗଲା ରେଡ଼ି। ଏଇଟା ଲିଆକେ ତ ବାଛି କରି ଆଗରୁ ରଖିଦେଇଥିଲି ବେଲେ ଲିଆକେ ଏଇଟା ଅଧା ଅଧା କରି ବନାମି। ଲିଆକେ ଏଇଟା ଦେଇଦେଲି ଦେଖୁନ୍ ସେ ଟପ୍ ଭିତରେ। ଏବେ ଏଇଥିରେ ସବୁ ଖଇ ବାଛି ଦେଇକିରି ଲିଆକେ ରେଡ଼ି କରିକି ରଖିଛେଁ। ଏବେ ଏଇଟା ଦେଖୁନ୍, ଲିଆ ଏଥି ଦେଇଦେଲି ମୁଇଁ। ଏଇଟା ରାଇସ୍ ଦେଲେ ବହୁତ ବଢ଼ିଆ ଲାଗ୍ବା ବୋଲିକରି। ଆର୍ ସେ କଖାରୁ ପାଏନ୍ ଦେଖୁନ୍, ଏଇଟା ଶାଗୁ ଦେଇଛେଁ କେନ୍ତା ବଢ଼ିଆ ବଡ଼୍ ଶାଗୁ, ଛୋଟ୍ ଶାଗୁ ନେଇ ଦେବେ, ବଡ଼୍ ଶାଗୁ ଦେବେ। ଏବେ ଏଇଟାକେ ଭଲ୍ କରି ସାନ୍ମା, ବେଶୀ ନି ଚିଟକିବେ, କମ୍ କମ୍ ଚିଟକିବେ। ଏବେ ମୁଇଁ ଏଇଟା ଖାପନିରେ ପକଉଛେ, ହାତେ ନି ବନାବାର୍। ଖାପନିରେ ପକାଲେ ସାଇଜ୍ ସାଇଜ୍ ହେବା, ବଢ଼ିଆ ହେବା ବୋଲିକରି। ଦେଖୁନ୍, ଏଇଟା ଭରିଦେଲି। ଦେଖୁନ୍ କେନ୍ତା ସୁନ୍ଦର ଗୋଲ ଗୋଲ ହେଇଛେ ଆମର ବଡ଼ି ପୁରାପୁରି। ଏବେ ଏଇଟା 2 ଦିନ ଲାଗ୍ବା, ଶୁଖିଯିବା ପୁରା ବଡ଼ି ଆମର୍ ପୁରା। କେତେ ସୁନ୍ଦର ଦେଖୁନ୍, କେତେ ସୁନ୍ଦର ଦିଶିଗଲା। ଏବେ ଦେଖୁନ୍, ଏଇଟା ଶୁଖିଗଲା, 2 ଦିନ ପରେ ଛଡ଼େଇଦେଲି। ଏବେ ଏଇଟା ଭାଜମା। ଭାଜିକରି ଦେଖୁନ୍ କେତେ ସୁନ୍ଦର ପୁରା ଫୁଲି ଯାଉଛେ ତେଲରେ ପକେଇଦେଲେ, ଆଉ କେଡ଼େ ସୁନ୍ଦର ହେଇଗଲା। ଏଇଟା ପଖାଲ ଭାତ ସାଙ୍ଗେ ଖାଇବେ, ଗରମ ଭାତ ସାଙ୍ଗେ ଖାଇବେ, ଯେନ୍ ଭାତ ସାଙ୍ଗେ ଖାଇବେ ବି ବହୁତ ବଢ଼ିଆ ଲାଗ୍ବା ଏଇଟା। Thank you.